ହୋ, ଜୟ ଜଗନ୍ନାଥ। ଆମେ କିଛି ଦିନ ପୂର୍ବରେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଛି ଏବେ, ଯେ କି ଆମର ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସାଙ୍ଗରେ ଘଟିଯାଇଥିବା ଘଟଣା। ଆ ଦେହରେ କେତେ ସତ ଅଛି, କେତେ ମିଛ ଅଛି, ଆମେ ତ ତାହା ମଧ୍ୟ ଜାଣିନେ। କିନ୍ତୁ ଆମେ ଏତିକି କଳାକାର ସଂଘମାନଙ୍କୁ କହୁଛୁ ଯେ କି ଏକ ବଡ଼ କଳାକାର ଯିଏକି ନରି ପଣ୍ଡା, ହାସ୍ୟ ଅଭିନେତା ଆମ ଓଡ଼ିଶାର, ଯେତେବେଳେ ମଣିଷମାନେ ସବୁ ଦୁଃଖରେ ଥାଆନ୍ତି, ସିଏ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ହସେଇ ଦିଅନ୍ତି। ଯିଏ ଯେତେ ଦୁଃଖରେ ଥାଉ, ସିଏ କିନ୍ତୁ ହସେଇ ଦିଅନ୍ତି। କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ, ବାଇଟ୍ସ ଶୁଣିଲୁ ତାଙ୍କର, ବା ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିବାକୁ ପାଇଲୁ ତାଙ୍କ ଆଖିରେ ଲୁହ। ଆପଣ ଭାବନ୍ତୁ, ଜଣେ ହସଉଥିବା ଲୋକ ଯଦି ତାଙ୍କ ଆଖିରେ ଲୁହ ଆସେ, ତ ଆମକୁ କେତେ କଷ୍ଟ ଲାଗୁଛି। ତ କ'ଣ ପାଇଁ ହେଇଛି ଆଉ କାହିଁକି ହେଇଛି, ଏଇଟା କେତେ ସତ ଅଛି, କେତେ ମିଛ ଅଛି, ଆମେ ଜାଣିନେ। କିନ୍ତୁ ତୁଳସୀ ଗଣନାଟ୍ୟରେ ଯେଉଁ ମାଲିକଙ୍କ ବିଷୟରେ ସେ କହୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଏଇଟାକୁ ଆମେ କେବଳ କଳାକାର ଭାଇମାନଙ୍କୁ କହୁଛୁ, ଏଇଟା କେତେ ସତ ଅଛି ବା କେତେ ମିଛ ଅଛି, ଆପଣମାନେ ନିଶ୍ଚୟ ଆର ସତ ବାହାର କରନ୍ତୁ। କାରଣ ଆପଣମାନେ ବି ଜଣେ ଜଣେ ବଡ଼ ବଡ଼ କଳାକାରମାନେ। ତ ଆପଣମାନେ ନା, ଆମେ ହେଲୁ ଯାତ୍ରା ପ୍ରେମୀ। ଯଦି ଯାତ୍ରା କଳାକାରଙ୍କ ଆଖିରେ ଯଦି ଲୁହ ଆସିଲା, ତ ଆମେ ଯାତ୍ରା ଖଣ୍ଡଗିରି ହେଉ ବା କୌଣସି ଗାଁକୁ ଆମେ କାହାକୁ ଯିବୁ ଦେଖିବା ପାଇଁ? ତ ଆମେ ଏତିକି କହୁଛୁ, ଆମ ଯାତ୍ରାର ସଂଘ ଅଛି, ଆମ ଯାତ୍ରା କଳାକାରମାନଙ୍କର ବହୁତ ବଡ଼ ବଡ଼ ସଂଘ ଅଛି, ମାଲିକମାନଙ୍କର ବି ସଂଘ ଅଛି। କିନ୍ତୁ ଆମକୁ ଆମ ପାଖରେ କିଛି ଆମେ ଯେଉଁ ନ୍ୟୁଜ୍ ଶୁଣିବାକୁ ପାଉଛୁ, ସେଠି ବି ମଧ୍ୟ କିଛି କିଛି ଆମେ ଦେଖିବାକୁ ପାଉଛୁ ଯେ ଆଇପିଏଲ୍ରେ ଯେମିତି ଆମର ଖେଳାଳିମାନଙ୍କୁ ନିଲାମ କରାଯାଉଛି, ସେଠି ମଧ୍ୟ ସେ ଯାତ୍ରା କଳାକାରମାନେ ଆଜିକାଲି ସେଇଆ ଚାହିଁଲେ। ଏଇଟା କିନ୍ତୁ ଠିକ୍ ହେବନି। କିନ୍ତୁ ଆମେ ଏତିକି ବଡ଼ କଳାକାରମାନଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର କରା ନଯାଉ। ଆଉ ଯେତିକି ଦୂର ନରି ପଣ୍ଡାଙ୍କର ଯେଉଁ ଦୁଃଖ କଥାଟି ଯେତେ ଜଲ୍ଦି ସର୍ଟ ଆଉଟ୍ ବା ସମାଧାନ ହେଇଯିବ, ଆଉ ଆମ ଯାତ୍ରା କଳାକାରମାନଙ୍କର ବି ସମାଧାନ ମାନେ ସମାଧାନ କରିପାରିବ, ବହୁତ ବଢ଼ିଆ କଥା। କାରଣ ଆମେ ହେଲୁ ଯାତ୍ରା ପ୍ରେମୀ, ଆମେ ଯାତ୍ରା ଦେଖିବାକୁ ବହୁତ ଭଲ ପାଉଛୁ। ତେଣୁ ଯଦି ଆମ କଳାକାରମାନେ କାନ୍ଦିବେ ବା ମାଲିକମାନଙ୍କର ଗୋଟେ ଗୋଷ୍ଠୀ ହେଇ କେଉଁ କଳାକାରକୁ ବାହାର କରିଦେବେ, କାହାକୁ କ'ଣ କରିଦେବେ, ସେଇଟା ଠିକ୍ ହେଇପାରିବନି। ତ ଆମର ଯେଉଁ କଳାକାର ବା ବଡ଼ ଭାଇମାନେ ଅଛନ୍ତି, ଦୈତାରୀ ନନା ହେଲା ବା କାହ୍ନା ଭାଇ ହେଲେ ବା ଆମର ବାପି ଭାଇ ହେଲେ ବା ସଞ୍ଜୟ ଭାଇ ହେଲେ, ତ ଆମେ ବହୁତ ସାରା କଳାକାରଙ୍କ ନାଁ ଅବଶ୍ୟ ଜାଣିନୁ। କିନ୍ତୁ ଯେତିକି କଳାକାରର ଯିଏ ମୁଖ୍ୟ ଲୋକ ସଂଘ ଅଛି ଆପଣମାନଙ୍କର, ଏଇଟା ତୁରନ୍ତ ଟିକେ ସମାଧାନ କରିଦେଲେ ଆମେ ବି ବହୁତ ଖୁସି ହେବୁ। କାରଣ ଆମେ ଯଦି ସେଇ ଯାତ୍ରା ପାର୍ଟିକି ଯାଇଥିବୁ, ସେ ବିଚରା କାନ୍ଦୁଥିବ, ସେଇ ମାଲିକ, ଆମ ମନରେ ନିଶ୍ଚୟ କଷ୍ଟ ହେବ ଯେ ଏଇ ଗଣନାଟ୍ୟ ଏଇ ମାଲିକ କରୁଥିଲା ଏମିତି, ଏଇ କଳାକାରକୁ ହଇରାଣ, ଆମେ କାହିଁକି ସେ ପାର୍ଟିକି ଯିବା? ତେଣୁ ଏହା ଠିକ୍ ନୁହଁ। ତ ଯେତେ ଜଲ୍ଦି ଏହାର ସମାଧାନ ହେଇଯିବ, ଆମେ ଚାହୁଁଛୁ ସମାଧାନ କରିବା ପାଇଁ ବି। ଆଉ ଭଗବାନ ଆମେ ଏତିକି ଡାକୁଛୁ, ହେ କଳାକାର ଭାଇମାନେ, ଆର ସମାଧାନ ତୁରନ୍ତ କରନ୍ତୁ ଆଉ ନରି ଭାଇକି ଆର ନ୍ୟାୟ ଦିଅନ୍ତୁ। ବା ଯେଉଁ ତୁଳସୀ ଗଣନାଟ୍ୟ ଯେଉଁ ନାଣ୍ଡୁ ବାବୁ କ'ଣ କହିଛନ୍ତି କ'ଣ ନାହିଁ, ତାହା ଦୁଇ ଜଣଙ୍କୁ ସାମ୍ନାରେ ବସେଇକି ସମାଧାନ କରିଦେଲେ ଆମେ ନିଶ୍ଚୟ ଆମେ ଯେଉଁ ଯାତ୍ରା ପ୍ରେମୀ, ଆମେ ସମସ୍ତେ ଖୁସିରେ ରହିବୁ। ଜୟ ଜଗନ୍ନାଥ।